କାଲି ଆମେ ଆସିଲା ବେଳକୁ ପାରାଦୀପ ସନ୍ଧ୍ୟା ହେଇଗଲା, ତ କିଛି ବ୍ଲଗ୍ ଫ୍ଲଗ୍ ବନେଇ ହେଲାନି। କିନ୍ତୁ ବର୍ତ୍ତମାନ ଏବେ ଆମେ ସକାଳ 7:30 ହେଲାଣି। କାଲିଠୁ ବର୍ଷା ହେଉଛି, କିଛି ବୁଲାବୁଲି ହେଇନି। କାଲି ସାଙ୍ଗର ଭଉଣୀର ରିସେପସନ୍ ଥିଲା, ତ ସେଇଠି ବିଜି ହେଇଗଲୁ। ବର୍ତ୍ତମାନ ସକାଳ 7:25 ହେଇଛି। ତ ବର୍ତ୍ତମାନ ଆମେ କିଛି ଏକ୍ସପ୍ଲୋର କରିବା ପାରାଦୀପ। ଆମେ ଡିସାଇଡ଼୍ କଲୁ ଫାଷ୍ଟ ଯିବା ପାଇଁ ପୋର୍ଟ। ତ ପୁରା ରୋଡ଼ଟା ପୁରା କଭର୍ ହେଇଛି ଫଗ୍ରେ। ତ ହାଲକା ହାଲକା ବର୍ଷାରେ ଆମେ ମଜା ନେଇକି ବାହାରି ପଡ଼ିଲୁ ପୋର୍ଟ ଦେଖିବା ପାଇଁ। ପୋର୍ଟ ଗଲା ବାଟରେ ଦେଖିଲୁ ଯେ ଗୋଟେ ପାରାଦୀପର କମନ୍, ସିଏ ହେଉଛି ଟ୍ରକ୍। ଏତେ ଯେ ଟ୍ରକ୍ ଥିଲା ଯେ ଦେଖିଲେ ସରୁନଥିଲା। ଆମେ ପୁଣି ଆହୁରି ଏକ୍ସାଇଟମେଣ୍ଟ ହେଇଗଲୁ ଯେ କେତେ ବଡ଼ ପୋର୍ଟ ବୋଲି ଆମେ ଦେଖିବା ପାଇଁ ଆହୁରି ଏକ୍ସାଇଟମେଣ୍ଟ ବଢ଼ି ଚାଲିଲା ଆମର। ଭାଇ କିଶୋର ଭାଇ, ଏତେ ବଡ଼ ଆମେ କେବେ ଜାହାଜ ଦେଖିଥିଲୁ ଭାଇ?
ମୁଁ ଦେଖିଥିଲି।
ନାଇଁ, ମୁଁ ଦେଖିଥିଲି ବିଶାଖାପଟନମରେ।
ହଁ।
କିନ୍ତୁ ବର୍ତ୍ତମାନ ମୁଁ ଏତେ ପାଖରୁ ତ ଦେଖିନଥିଲି ନା।
ହଁ, ଏତେ ପାଖରୁ।
ତ ଦେଖିବା ଆମେ ବର୍ତ୍ତମାନ ପାଖରୁ ଆହୁରି। ତ ବର୍ତ୍ତମାନ ହେଇଛି 8ଟା ଏକ୍ଜାକ୍ଟଲି। ଆମେ ଏଇଟା 5 ନମ୍ବର ଗେଟ୍ରେ ଏଣ୍ଟ୍ରି କଲୁ। ତ କିଛି ଏତେ ରେଷ୍ଟ୍ରିକ୍ସନ୍ ନାହିଁ। ଆମେ ବର୍ତ୍ତମାନ ଗୋଟେ ବଡ଼ ଜାହାଜ ଦେଖୁଛୁ। ଆ ପୂର୍ବରୁ ମୁଁ ବିଶାଖାପଟନମ ଯାଇଥିଲି, ଦେଖିଥିଲି। ଆଉ ଆଗକୁ ଯିବା ଦେବେନି, ବାସ୍ ଏଇଠି ଫଟୋ ଉଠେଇବା ପାଇଁ ଏତିକି। ଏଇଠି ରେଷ୍ଟ୍ରିକ୍ସନ୍ ବି ଅଛି, ଭାଇ ଆମର କହୁଛନ୍ତି। ଏଇଟା ହେଉଛି ମେନ୍ କଣ୍ଟ୍ରୋଲ ରୁମ୍ ଏଇଠି ଅଛି।
ବିଚ୍ ଯିବା।
ହଁ, ଖାଲି ବିଚ୍ ଏକା ଯିବା, ଆଉ କିଛି ନାହିଁ।
ଆଉ ବିଚ୍ ନାହିଁ, ବିଚ୍ ରୋଡ 1 କିଲୋମିଟର ଚାଲିବା। କାରଣ ପାରାଦୀପ ବିଚ୍ଟା ପାଣିଟା ବହୁତ ପଛକୁ ଅଛି। ବାଲି ବେଶୀ। ଚାଲିବା ଆଉ।
ବର୍ତ୍ତମାନ ବିଚ୍ ପାଖରେ ପହଞ୍ଚି ସାରିଛୁ। ତ ପୁରା ଫଗ୍ରେ କଭର୍ ହେଇଯାଇଛି, କିଛି ସନରାଇଜ୍ ଦେଖି ହେବ ନାହିଁ। ବାସ୍ ତାର ଫଗ୍ର ମଜା ହିଁ ନେବା। ବହୁତ ଖୁସି ଲାଗୁଛି ଯେ ଆଉ ଗୋଟେ ବିଚ୍ ଦେଖିବାକୁ ଆସୁଛୁ ପାରାଦୀପ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ତ କିଛି ଯେଉଁ କହିବେନି କି ବାଲିଯାତ୍ରା ଯେଉଁ ତାଙ୍କର ଯେଉଁ ଏଣ୍ଟ୍ରି ଗେଟ୍ଟା ଥିଲା, ଯେଉଁ ଷ୍ଟାଇଲ୍ର, ସେଇ ଷ୍ଟାଇଲ୍ର ଏଇଠି ଗୋଟେ ବନା ହେଇଛି କିଛି ଏମିତି। ବାଲିଯାତ୍ରାର ସ୍ମୃତିକୁ ଆମକୁ ପୁନର୍ବାର କରୁଛି। ଭାଇ, ଠିକ୍ ଅଛି। ବର୍ତ୍ତମାନ ଆମେ ପୁରା ବିଚ୍ ପାଖରେ ଅଛୁ। ଲେଖା ହେଇଛି ଏଠି ଆମ ବେଳାଭୂମି ବୋଲିକିନା। ତ ବର୍ତ୍ତମାନ ଏଠି ଗୋଟେ ହାଲକା ମର୍ଣ୍ଣିଂ ୱାକ୍ ପାଇଁ ବୋଲେ ଭଲ ଲାଗୁଛି। ପୁରା ମର୍ଣ୍ଣିଂରେ ଆସିବେ, ୱାକ୍ ରନିଂ କରିବେ, ପୁରା ସୁସ୍ଥ ହେଇକି ଯିବେ, ପୁରା ଫିଟନେସ୍ ଫ୍ରିକ୍ ହେଇକି ଯିବେ। ବର୍ତ୍ତମାନ ମଜା ଲାଗୁଛି। ଏତେ ନିଟ୍ ଆଣ୍ଡ କ୍ଲିନ୍ ମୁଁ ବିଚ୍ ଦେଖିନଥିଲି। ହଁ, ବିଶାଖାପାଟନମ ଯାଇଥିଲୁ, କିନ୍ତୁ ବିକ୍ରମ ଭାଇ କହୁଛନ୍ତି କି ପାରାଦୀପ ଆମର ଓଡ଼ିଶାର, ତାକୁ ଏକ୍ସପ୍ଲୋର କରିକି ମଜା ନେବା। ବର୍ତ୍ତମାନ ଆମେ ଦେଖୁଛନ୍ତି ପୁରା ନେଚରରେ କଭର ହେଇଯାଇଛି। ବର୍ତ୍ତମାନ ବିଚ୍ ପାଖକୁ ଯିବା। ବର୍ତ୍ତମାନ ଇଆଡ଼େ ଦେଖିବ, ଲାଇଟ୍ ହାଉସ୍ ଏଇଠି ଅଛି। ଆଉ ଏଇଠି ମେ ବି ଏଇଠି ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ହେଉଛି। ତ ଏକ୍ଜାକ୍ଟଲି ବେଷ୍ଟ ପ୍ଲେସ୍ ଆମର କିଶୋର। ତ ଏଇଠି ଚାଲିବା ପାଇଁ ଗୋଟେ ଉଡେନ୍ ବ୍ରିଜ୍ କରିଦେଇଛନ୍ତି, କାହିଁକିନା ଏଇଠି ବାଲିରେ ଚାଲିବାକୁ ଗୋଟେ କଷ୍ଟ ହେଉଛି ବୋଲି କରିଦେଇଛନ୍ତି। ଅତି ଇଜିରେ ଆପଣ ପହଞ୍ଚି ପାରିବେ। ବର୍ତ୍ତମାନ କିଛି ଏମିତି ଦିଶୁଛି ବିଚ୍ଟା, ବେଳାଭୂମିଟା। ତ ଖୁସି ଲାଗୁଛି ଯେ ସକାଳୁ ସକାଳୁ ପୁରା ଫଗି ହେଇକି ପୁରା କଭର୍ ହେଇଯାଇଛି। ଖୁସି ଲାଗୁଛି ଯେ ମୁଁ ସନ୍ ରାଇଜ୍ଟା ଦେଖିପାରିଲିନି, କାହିଁକିନା ମୁଁ ସବୁବେଳେ ସନ୍ ରାଇଜ୍ଟାକୁ ମିସ୍ କରିଦିଏ। ସେଇ ଯେଉଁ ଚନ୍ଦ୍ରଭାଗା ଯାଇଥିଲି, ସେଇଠି ବି ସନରାଇଜ୍ ମିସ୍ ହେଇଗଲା, ମନଟା ଦୁଃଖ ହେଇଗଲା। କିନ୍ତୁ ଆଜି ମନ ଦୁଃଖ ନାହିଁ, କ୍ଲାଇମେଟ୍ ବହୁତ ଥଣ୍ଡା ଅଛି, କ୍ଲାଉଡ଼ି ଅଛି, ଖୁସି ଲାଗୁଛି। ଆଉ ମୁଁ ଏକ୍ସପେକ୍ଟେସନ୍ ଏତେ ବି ନଥିଲା ଯେ ଏତେ ଭଲ ବି ବିଚ୍ ଥିବ। ପ୍ରପର୍ ନିଟ୍ ଆଣ୍ଡ କ୍ଲିନ୍ ଆଉ ଡିଜାଇନ୍ ହେଇକି ଅଛି। ତ ଆପଣ ଯଦି ଆସୁଛନ୍ତି ପାରାଦୀପ, ସ୍ପେସିଆଲି ଆପଣ ବିଚ୍ ପାଇଁ ତ ଆସନ୍ତୁ ନାହିଁ, ଏଇଠି ଖାଲି ପୋର୍ଟ ହିଁ ପୋର୍ଟ ଅଛି ଦେଖିବା ପାଇଁ ବହୁତ। ତ ଏବେ 9ଟା ହେଇଗଲାଣି, ଅରାଉଣ୍ଡ 1 ଆୱାର ପଳେଇଲାଣି ଏଇଠି ବୁଲାବୁଲି ପାଇଁ ବିଚ୍ରେ। ତ ଏଇଠୁ ଆମେ ବାହାରିବା, ନେକ୍ସଟ ପ୍ଲେସ୍ ଦେଖିବା ତ କେଉଁଠି ଯିବା। ବର୍ତ୍ତମାନ ଏଇଠି ବିଚ୍ର କାର୍ଯ୍ୟକ୍ରମ ପୁରା ସରିଯାଇଛି, ସମାପ୍ତ ଏଇଠୁ। ତ ଏକ୍ଜାକ୍ଟଲି ଆମର ଆଜି କିଛି ପ୍ଲାନ୍ରେ ଗଲାନି, କିଛି ବି ବୁଲି ପାରିଲୁନି, ଟାଇମ୍ ହେଇଗଲାଣି ଯିବାର। ତ ଖାଲି ବିଚ୍ ହିଁ ଏକ୍ସପ୍ଲୋର କରିପାରିଲୁ, ଆଉ ବେଶୀ କିଛି ଯାଇପାରିଲୁ ନାହିଁ। ତ ଏଇଠି ଛୋଟିଆ ବ୍ଲଗ୍ ଗୋଟେ, ତ ଏତେ ମଜା ଲାଗିଲାନି, ଆମେ ଯେତେ ଏକ୍ସପେକ୍ଟେସନ୍ ଆସିଥିଲୁ ବୁଲିବା ପାଇଁ ହେଇପାରିଲାନି। ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିଦେବା। ବହୁତ ଛୋଟିଆ ଟ୍ରିପ୍ଟା ଥିଲା।